ଆରେ, ଗାଁରେ କଣ ତୁ ଦେଖାଯାଉନଥିଲୁ?
ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ହାଲିଆ ଲାଗୁଥିଲା।
ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି ଆଉ।
ଏଠି ସାନ୍ତେ, ସେରା ସବୁ ଛାଡ଼ନ୍ତୁ ନା, ଶୁଣିଲି ସେ ମୋର ଆସିଛନ୍ତି ବୋଲି ସେଥିପାଇଁ ଧଡ଼ପଡ଼ ହେଇକି ଏଇଠି ଆସିଲି। ହେଲେ ତାଙ୍କୁ ଏଇଠି ଖୋଜି ଖୋଜି ପାଉନି।
ଆରେ, ତ ସିଏ କିଏ କି?
ମୁଁ ପରା ତାଙ୍କର ପାଟିରେ ଧରିବିନି, ଘରେ କହିନଥାନ୍ତି କି?
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ସାନ୍ତେ, ସିଏ।
ଦନେଇ ତ?
ହଁ ସାନ୍ତେ।
ଆଚ୍ଛା, ଦନେଇ ସେଇ ଆଗକୁ ଗଲା, ଟିକେ ଦେଖିଲୁ ଦେଖିଲୁ।
ଆଗକୁ?
ହଁ।
ଆଗକୁ ଗଲେ କୁଆଡ଼େ ଯିବି?
ଏ ଆଗ ଗାଁକୁ ଗଲା, ଟିକେ ଡାକେ ଡାକେ ଟିକେ।
ହଉ ସାନ୍ତେ, ତାହେଲେ ଯାଉଛି, ପୁଣି ଖୋଜି ଘରକୁ ଯିବି।
ହଁ, ଯା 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 ଯା।
ତେବେ ଆସୁଛି।
ହଁ।
ହଇକେ ଖାଲି ବାପା, ଖାଲି ବାପା ମା, ଏ ଖାଲି ବାପା।
ଆରେ, କଣ ହେଲା? କଣ ଡାକି ଡାକି ହାଲିଆ ହେଇଗଲୁ ନା କଣ?
ନାଇଁ ମୋ ସାନ୍ତେ, ହାଲିଆ ଫାଲିଆ କିଛି ନୁହଁ।
ଯେ ଆଉ କଣ ହେଲା?
କାଇଁ ସେ ବାଡ଼ିକି ଆଉ ଖୋଜି ଖୋଜି ପାଉନି।
ପାଉନୁ?
ହଁ।
ଏବେ କଣ କରିବୁ ବୋଲି ଭାବିଛୁ?
ସାନ୍ତେ, ଗୋଟେ କାମ କରୁଛି।
ହଁ? ଆରେ, କଣ କାମ କରିବୁ?
ମୁଁ ଯାଉଛି ଘରକୁ। ଘରକୁ ଗଲାବେଳେ ଖୋଜି ଖୋଜି ଯିବି, ଯଦି ପାଇବି ପାଇବି, ନହେଲେ ନାହିଁ ଆଉ।
ତାହେଲେ ଘରକୁ ଯିବୁ?
ହଁ।
ହଉ, ତାହେଲେ ଘରକୁ ଯା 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 ଯା।
ତେବେ ଆସୁଛି।
ହଁ, ଯା। ଆରେ, କଣ ହେଲା?
ଏଠି ସାନ୍ତେ,
ହଁ।
ମୁଁ ତ ଗଲାବେଳେ କବାଟ ଖୋଲିକି ଯାଇଥିଲି, ହେଲେ ଆସିଲା ବେଳେ କବାଟ ବନ୍ଦ ଅଛି, ଫେର ଭିତରକୁ।
ସୁଧି, ମୁଁ ଯାହା ଭାବୁଛି, ତୋ ଘର ଭିତରେ ଆଉ କଣ କିଏ ସେ ପଶି ଯାଇଛି ନା କଣ?
ସାନ୍ତେ। ହଁ ସାନ୍ତେ, ସେଇଆ।
ହଁ?
ହଁ।
ଏ ତଥାପି ଆଉ ଟିକେ ଡାକେ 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 ଡାକେ।
ଡାକୁଛି।
ହଁ, ଟିକେ ଡାକେ।
ଆବେ, କିଏ ବେ? ମୋ କବାଟ ତ ଜୋରରେ ବାଡ଼ଉଛି, ଖତର କବାଟ ଫାଳେ ହୋଇ ଖାଇଯାଇଛି, ଭାଙ୍ଗିଯିବ। ଏ ପୁଣି ବାଡ଼େଇଲାଣି। ହେ, ବିଲକୁଲ କବାଟ ଖୋଲିବିନି ଆଜି। ସିଏ ଝିଅ ହଉଛି ନା ହଉ କାହିଁକି, ଜମା ଫିଟେଇବିନି କବାଟ।
ନାଇଁ ସାନ୍ତେ, ଫିଟୁନି।
ଫିଟୁନି?
ନାଇଁ।
ତାହେଲେ ଏବେ କଣ କରିବି ବୋଲି ତୁ ଭାବୁଛୁ?
ସେଇଟା ତ ମୁଁ ବି ଭାବୁଛି କଣ କରିବି।
ଟିକେ ଚିନ୍ତା କର, ଟିକେ ଚିନ୍ତା କରେ, କଣ କରିବୁ ଟିକେ ଚିନ୍ତା କରେ।
ହଁ ସାନ୍ତେ, ଗୋଟେ କାମ କରୁଛି।
ହାଁ? କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ ଡାକିବୁ?
ହଁ।
ହଁ, ହଉ, ଟିକେ ଡାକ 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 ଡାକ।
ତେବେ ଡାକୁଛି।
ହଁ, ଡାକ ଡାକ।
ମୋ ଘର ଭିତରେ କିଏ ସେ ଅଛ କବାଟ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
କଣ କାମ କରିବୁ?
ସାନ୍ତେ, ଏମିତି ହବନି, ଯାଉଛି ଭାଙ୍ଗିଦେବି।
ଆରେ, କବାଟ ଭାଙ୍ଗିକି ବସିଗଲେ ରାତି ଯାକ ତୋତେ ବାହାରେ ମଶା ଖାଇଛି।
ଖାଇଯିବେ, ଖାଇସାରିଲେଣି, ଖାଇଯିବେ କଣ?
ଖାଇସାରିଲେଣି? ତାହେଲେ ତମେ ଆଉ ବିଳମ୍ବ କରନା, ଶୀଘ୍ର ଶୀଘ୍ର କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ, ସକାଳେ ମୋ କବାଟ ଭାଙ୍ଗିଯିବ, ମୁଁ କବାଟ ଖୋଲିବି।
ଆରେ ତମେ, ଆରେ କଣ ହେଲା କିରେ? କଣ ମୁହଁ ମାରି ହେଇକି ତଳେ ପଡ଼ିଗଲୁ?
ଆଜ୍ଞା, ମୋ ଦେହରେ କଣ ଗୋଟେ ମାଡ଼ ହେଲା, ଖାଲି କଳିଆ କଳିଆ ଲାଗିଲା ଆଜ୍ଞା।
ମୁଁ ଯାହା ଦେଖୁଛି, ଏପର୍ଯ୍ୟନ୍ତ ତୋ ନିଶା ଛାଡ଼ିନି।
ଆପଣ କୋଉଠି ଆଜ୍ଞା?
ଆଉ ଟିକେ ଦେଖେ, ଦେଖେ, ଟିକେ ଭଲରେ ଦେଖେ। ଆରେ ଦେଖିଲୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ଆଜ୍ଞା।
ତୁ କିଛି ଜାଣିପାରୁନୁ।
ହଁ।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ ଗୋଟେ ଗୋଟେ ପଶିଛି?
ହଁ, ଟିକେ ଦେଖେ, ଦେଖେ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟା ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି? କହୁଛୁ?
ହଁ ଆଜ୍ଞା, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦନେଇ।
ଆଜ୍ଞା।
ତୁ କଣ ପଛ ପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ହଁ ଆଜ୍ଞା, ଇଏ ତ ଅଙ୍ଗନବାଡି ଦିଦି ଆଉ।
ତାହେଲେ ତୁ ସତ କହୁଛୁ?
ହଁ।
ଦନେଇ ରେ।
ଆଜ୍ଞା।
ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ, ବଢିଆ ଅଣ୍ଡା ଦବାକୁ। ହଁ ଆଜ୍ଞା।
ତାହେଲେ ଗୋଟେ କାମ କର।
କଣ?
ଦିଦି ଗୋଟେ ଅଣ୍ଡା ମାଗିକି ଆଣେ।
ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ। ତମ ଦେଇ ପକା ଅଣ୍ଡା।
ଏଇଠି।
ଆଉ?
ତମେ?
ଆଉ କଣ ଭାଇ?
ଏଇଠି ମୁଁ ଭାବିଲା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ବୋଧେ ପଶି ଯାଇଛି। ଏଇଠି ସେ ସବୁ ଛାଡ଼ ନା, ଜିନିଷ କରେନି, ଏଠି କରୁଛି।
ବେଗି କରେ, କଣ କରିବୁ? ମୁଣ୍ଡିଆ ମାରିବ ହେ। ଆମେ ପୁଣି କଣ 15 ଦିନ ଯାଏ କୋଉଠି ଥିଲି? ଏଇ ସାତ ମାନଙ୍କ କାମ କରିବ ତୁ? ତୁ କରିବୁନି, ତୁ କରିବୁ।
ତୁମେ।